ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କ ଫିଜିଓଥେରାପିଷ୍ଟ ଆପଣମାନଙ୍କୁ ଆମ ମେଡ଼ିକାଲ ଅଫ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଆଣ୍ଠୁ ବଥା ବା ଯନ୍ତ୍ରଣାରୁ କିପରି ମୁକ୍ତି ପାଇବେ ତାର 5 ଗୋଟି ସରଳ ଏକ୍ସରସାଇଜ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଣ୍ଠୁ ବଥା ହେବାର କାରଣ ସମ୍ପର୍କରେ କିଛି କହିବାକୁ ଚାହୁଁଛି। ଏହାର ମୁଖ୍ୟ କାରଣ ହେଉଛି ଡିଜେନେରେଟିଭ୍ ଚେଞ୍ଜେସ୍ ଅଫ୍ ଜଏଣ୍ଟ। ଏହା ମୁଖ୍ୟତଃ ଆପଣଙ୍କର ବୟସ୍କ ବ୍ୟକ୍ତିମାନଙ୍କୁ ହେଇଥାଏ। ତାପରେ ହେଉଛି ଆପଣଙ୍କର ଇଞ୍ଜୁରି। ଯଦି କୌଣସି ସ୍ପୋର୍ଟସ୍ ପର୍ସନ୍ ଖେଳି ଖେଳି ସେ ଜାଗାରେ ବହୁତ ପ୍ରେସର ପଡ଼ିବା ଯୋଗୁଁ ସେ ଇଞ୍ଜୁରି ହେଇଥାଏ, ଲିଗାମେଣ୍ଟ କିମ୍ବା ମେନିସ୍କସ୍ ଟିୟର ଯେଉଁଟା ଆମେ କହିଥାଉ। ତୃତୀୟ ହେଉଛି ଆପଣଙ୍କର ଓଭର ୟୁଜ୍। ଯେହେତୁ ଅଧିକ ଲୋଡ଼ ପଡ଼ିବା ଯୋଗୁଁ ଆମ ନି ଜଏଣ୍ଟରେ ସେ ଜାଗାରେ ଆମର ଗୋଟେ ପାଖରେ କିମ୍ବା ତଳ ପାଖରେ ଆମର ପେନ୍ ହେବାକୁ ଲାଗିଥାଏ, ତାହେଲେ ମଧ୍ୟ ଆମକୁ ଆଣ୍ଠୁ ବଥା ହେଇଥାଏ। ତ ଚାଲନ୍ତୁ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ବ୍ୟଥାରୁ କିପରି ଦୂର ହେବ ତାର 5ଟି ସରଳ ଏକ୍ସରସାଇଜ ସେକ୍ସନକୁ ନେଇକି ଯାଉଛି। ଚାଲନ୍ତୁ ଆଜ୍ଞା, ଆମର ପ୍ରଥମ ଏକ୍ସରସାଇଜ କରିବା। ପ୍ରଥମ ଏକ୍ସରସାଇଜ ଆପଣଙ୍କୁ କରିବା ପାଇଁ ଗୋଟେ ଏପରି ରୋଲର ଦରକାର, କିମ୍ବା ତାକୁ ଆପଣ ବେଡ଼ସିଟ୍ କିମ୍ବା ଟାୱଲରେ ଗୋଡ଼େଇକି ତାକୁ ଏପରି ଭାବରେ କରିକି ଆପଣଙ୍କ ଆଣ୍ଠୁ ତଳେ ଦେବେ। ଏପରି ଭାବରେ ଆପଣଙ୍କ ଆଣ୍ଠୁ ତଳେ ଦେବେ, ତାପରେ ତାକୁ ପ୍ରେସ୍ କରିବେ। ଏଇ ପ୍ରେସ୍କୁ ଆପଣ 5ରୁ 10 ସେକେଣ୍ଡ ହୋଲ୍ଡ କରିବେ, ତାପରେ ରିଲାକ୍ସ। 5ରୁ 10 ସେକେଣ୍ଡ ହୋଲ୍ଡ କରିବେ, ତାପରେ ରିଲାକ୍ସ। ଆକୁ ଆପଣ 15ରୁ 20 ରେପିଟେସନ୍ କରିପାରିବେ। ଦିନରେ ଆପଣ ଆକୁ 80ରୁ 100 ଥର କରିପାରିବେ। ଚାଲନ୍ତୁ ଏବେ ଦ୍ୱିତୀୟ ଏକ୍ସରସାଇଜ କରିବା। ଦ୍ୱିତୀୟ ଏକ୍ସରସାଇଜ କରିବା ପାଇଁ ବି ଆପଣଙ୍କୁ ଏପରି ଭାବରେ ଗୋଟେ ଫୋମ୍ ରୋଲ୍ କିମ୍ବା ଟାୱେଲ୍ ଚଦର ଦ୍ୱାରା ରୋଲ୍ କରିକି ମଧ୍ୟ କରିପାରିବେ। ତ ଚାଲନ୍ତୁ କିପରି କରିବେ ଦେଖାଉଛି ଆପଣମାନଙ୍କୁ। ଏପରି ଭାବରେ ଶୋଇଯିବେ ଆପଣ, ଆଣ୍ଠୁ ଦ୍ୱୟକୁ ଫୋଲ୍ଡ କରିବେ ଏବଂ ଆଣ୍ଠୁ ମଝିରେ ଏ ଫୋମ୍ ରୋଲ୍କୁ ରଖିବେ, ତାକୁ ଦେଇକି ପ୍ରେସ୍ କରିବେ। ଏଇ ପ୍ରେସ୍କୁ ଆପଣ 5ରୁ 10 ସେକେଣ୍ଡ ହୋଲ୍ଡ କରି ରଖିବେ, ତାପରେ ରିଲାକ୍ସ କରିବେ। ଏହିପରି ଭାବରେ ଆପଣ 15ରୁ 20 ରିପିଟେସନ୍ କରିପାରିବେ। ଦିନ ଭିତରେ ଆପଣ 80ରୁ 100 ଥର କରିପାରିବେ। ଦ୍ୱିତୀୟ ଏକ୍ସରସାଇଜଟା ମୁଁ ଆପଣଙ୍କୁ ଶୋଇକି ଦେଖେଇଥିଲି, ଏଇ ଏକ୍ସରସାଇଜକୁ ଆପଣ ବସିକି ମଧ୍ୟ କରିପାରିବେ। ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସେହିପରି ଭାବେ ଆପଣ ବସିଯିବେ ଏପରି ମୁଁ ଯେମିତି ବସିଛି। ତାପରେ ଏଇ ରୋଲ୍କୁ ଆପଣ କ'ଣ କରିବେ ନା ଆପଣଙ୍କର ଆଣ୍ଠୁ ଦ୍ୱୟ ମଝିରେ ରଖିବେ, ତାପରେ ସମାନ ଚାପ ଦେବେ। ଏହିପରି ଭାବରେ 5ରୁ 10 ସେକେଣ୍ଡ ହୋଲ୍ଡ କରିବେ ଏବଂ 15ରୁ 20 ରେପିଟେସନ୍ କରିବେ। ଆକୁ ମଧ୍ୟ ସେମ୍ 80ରୁ 100 ଥର କରିପାରିବେ। ଆସନ୍ତୁ ଏବେ ତୃତୀୟ ଏକ୍ସରସାଇଜକୁ ଯିବା। ତୃତୀୟ ଏକ୍ସରସାଇଜକୁ ମଧ୍ୟ ଆପଣ ଏପରି ଭାବରେ ବେଡ଼୍ରେ ବସିଯିବେ। ତାପରେ କ'ଣ କରିବେ ନା ଆପଣଙ୍କର ଗୋଡ଼କୁ ଏପରି ସିଧା କରିବେ। ଏହି ସିଧାକୁ ଆପଣ 5ରୁ 10 ସେକେଣ୍ଡ ହୋଲ୍ଡ କରିବେ, 15ରୁ 20 ରିପିଟେସନ୍ କରିପାରିବେ। ଦିନ ଭିତରେ ଆପଣ 80ରୁ 100 ଥର କରିପାରିବେ। ଏହା କରିବା ଦ୍ୱାରା କ'ଣ ହେବ ନା ଆମର ପଛର ମାଂସପେଶୀ ଷ୍ଟ୍ରେଚିଂ ହେବ। ତାପରେ ଆକୁ ପୁଣି ରିଲାକ୍ସ କରିବେ, ପୁଣି ଆଉ ଥରେ ସେମ୍ ଆପଣ ହୋଲ୍ଡ କରିବେ 5ରୁ 10 ସେକେଣ୍ଡ। ଏହିପରି ଭାବରେ ଆପଣ 15ରୁ 20 ରିପିଟେସନ୍ କରିପାରିବେ। ଚାଲନ୍ତୁ ବନ୍ଧୁଗଣ, ଏବେ ଆମେ ଚତୁର୍ଥ ଏକ୍ସରସାଇଜକୁ ଯିବା। ଚତୁର୍ଥ ଏକ୍ସରସାଇଜକୁ ଆମେ ଚିତ୍ ହେଇକି ଶୋଇକି କରିବା। ଏହିପରି ଭାବରେ ଆପଣ ଶୋଇଯିବେ। ତାପରେ ଆପଣ ଆଣ୍ଠୁକୁ ସିଧା ରଖିକି ଆପଣଙ୍କର ଗୋଡ଼କୁ ଏହିପରି ଭାବରେ 30ରୁ 40 ଡିଗ୍ରୀ ଉଠାଇବେ, ତାପରେ ପୁଣି ତଳକୁ ନେବେ, ଏହିପରି ପୁଣି ଉଠାଇବେ, ପୁଣି ତଳକୁ ଆଣିବେ। ଏହିପରି ଆପଣ 15ରୁ 20 ରିପିଟେସନ୍ କରିପାରିବେ ଏବଂ 80ରୁ 100 ଥର କରିପାରିବେ। ଏହି ପୋଜିସନରେ ଆପଣ ଆଉ ଗୋଟେ ଜିନିଷ ଆଡ଼୍ କରିପାରିବେ, ବାହାରକୁ ନେବେ ପୁଣି ଭିତରକୁ ଆଣିବେ, ଏହିପରି ଭାବରେ। ଆକୁ ମଧ୍ୟ ଆପଣ 15ରୁ 20 ରିପିଟେସନ୍ କରିବେ, ଦିନରେ 80ରୁ 100 ଥର କରିପାରିବେ। ବନ୍ଧୁଗଣ, ଏଇ ଏକ୍ସରସାଇଜ କରିବାକୁ ହେଲେ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ଆପଣଙ୍କର ପାଦ ଯେପରି ଏହିପରି ଭାବରେ ସିଧା ରହିବାର ଅଛି, ଏହା ଯେପରି ବାଁକୁ କିମ୍ବା ଡାହାଣକୁ ନଇକି ନଥିବାର ଅଛି। ତ ଚାଲନ୍ତୁ ଏବେ ପଞ୍ଚମ ଏବଂ ଶେଷ ଏକ୍ସରସାଇଜକୁ ଯିବା। ସେଇ ଏକ୍ସରସାଇଜକୁ ମଧ୍ୟ ଆମେ ଚିତ୍ ହେଇକି ଶୋଇକି କରିବା। ଏହିପରି ଭାବେ ଆପଣ ଚିତ୍ ହେଇକି ଶୋଇଯିବେ, ଆପଣଙ୍କର ଗୋଡ଼କୁ ଏହିପରି ଭାବରେ 90 90ରେ ରଖିବେ, ହାତରେ ଆକୁ ଫିକ୍ସ କରିକି ରଖିବେ। ତାପରେ କ'ଣ କରିବେ ନା ଆପଣଙ୍କର ପାଦକୁ ଏହିପରି ଭାବରେ ସିଧା କରିବେ। ଆକୁ ମଧ୍ୟ ଆପଣ 5ରୁ 10 ସେକେଣ୍ଡ ହୋଲ୍ଡ କରିବେ, 15ରୁ 20 ରିପିଟେସନ୍ କରିବେ। ଦିନରେ ଆକୁ ମଧ୍ୟ ଆପଣ 80ରୁ 100 ଥର ରିପିଟେସନ୍ କରିପାରିବେ। ଦେଖିଲେ ତ ବନ୍ଧୁଗଣ, ଆପଣମାନଙ୍କୁ କେତେ ସହଜ ଏକ୍ସରସାଇଜ, 5ଟି ସରଳ ଏକ୍ସରସାଇଜ କହିଲି, ଯାହାକୁ କରି ଆପଣ ଆଣ୍ଠୁ ବଥାରୁ ମୁକ୍ତି ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଏହାକୁ ଆପଣ ପସନ୍ଦ କରନ୍ତି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।